ନିର୍ବାଚନକୁ ଆଖି ଆଗରେ ରଖି ହୋଲି ହେଇନାହିଁ। ହୋଲି ଆମ ପରମ୍ପରାର ଅଙ୍ଗ, ଆମ ସଂସ୍କୃତିର ଅଙ୍ଗ ଏବଂ ଆମ ଭାଇଚାରା, ଆମ ବନ୍ଧନ, ଆମ ମିଳନର ପର୍ବ। ତେଣୁ ଆକୁ ନିର୍ବାଚନ ସହିତ ଯୋଡ଼ିବାର କିଛି କାରଣ ନାହିଁ। ହୋଲିର ଏକ ସ୍ୱତନ୍ତ୍ର ପରିଚୟ ରହିଛି, ସ୍ୱତନ୍ତ୍ର ଆନନ୍ଦଦାୟକ ପର୍ବ ଇଏ। ତେଣୁ ଏଭଳି ଏକ ପବିତ୍ର ଉତ୍ସବ ସହିତ ନିର୍ବାଚନକୁ ଯୋଡ଼ିବାର କିଛି ମାନେ ନାହିଁ। ନିର୍ବାଚନ ଆସିବ ଯିବ, କିନ୍ତୁ ହୋଲି ବର୍ଷ ବର୍ଷ ଧରି ଆମ ସଂସ୍କୃତି ସହିତ ଯୋଡ଼ି ହେଇକି ରହିଛି।
ଯେ ସାର୍, କିନ୍ତୁ କରୋନା ପରେ ଯିବା ପରେ ଏଇ ବର୍ଷ ହୋଲିଟା ବୋଧେ ଜୋରଦାର ହବ ନିଶ୍ଚିନ୍ତ।
ତା ତ ନିଶ୍ଚିତ ଭାବରେ। କରୋନା ଏକ ପ୍ରତିବନ୍ଧକ ଥିଲା, ଏକ ସାଂଘାତିକ ରୋଗର ସେ କାରଣ ଥିଲା, ସଂକ୍ରମଣ ରୋଗର କାରଣ ଥିଲା। ତେଣୁ ଲୋକ ତାଙ୍କ ଆନନ୍ଦକୁ ଜବରଦସ୍ତ ଚାପିକି ରଖିଥିଲେ। ତେଣୁ ଏଇଥରକ ସ୍ୱାଭାବିକ ଭାବରେ ସେ ଦିଗରେ ଅଧିକ ଉତ୍ସାହ ଦେଖାଦେଇଛି। ସବୁ ପର୍ବପର୍ବାଣିରେ ଅଧିକ ଉତ୍ସାହ ଦେଖାଦେଇଛି।